କାନ ହଲାଉଛି, ଲାଞ୍ଜ ହଲାଉଛି, ଶୁଣ୍ଢ ବି ଟେକୁଛି। ଖାଲି ଆକାରରେ ବିଶାଳ ନୁହେଁ, ଭାବଭଙ୍ଗୀରେ ମଧ୍ୟ ଅବିକଳ ଦନ୍ତା ହାତୀ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ସତସତିକା ହାତୀ ନୁହେଁ, ଇଏ ହେଉଛି ଏକ ରୋବଟ ହାତୀ, ଯାହାର ନାଁ ରମଣ। ପାଖରୁ ଦେଖିଲେ ବି ଏହା ଯେ ଜୀବନ୍ତ ହାତୀ ନୁହେଁ, ତାହା ଜାଣିବା ମୁସ୍କିଲ। ଦେଶରେ ପ୍ରଥମ ଥର ପାଇଁ କେରଳର ଏକ ମନ୍ଦିରରେ ସ୍ଥାନ ପାଇଛି ଏଭଳି ଯାନ୍ତ୍ରିକ ହାତୀ। ତେବେ ମନରେ ପ୍ରଶ୍ନ ଉଠୁଥିବ, ଏଭଳି କାହିଁକି? କ'ଣ ଏହି ଯାନ୍ତ୍ରିକ ହାତୀର ଆବଶ୍ୟକତା? କଥା ହେଉଛି, କେରଳର ନାଦାଇରୁଥାଲ ପର୍ବରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହାତୀ। ସୁସଜ୍ଜିତ ହାତୀକୁ ଏହି ଉତ୍ସବରେ ସାମିଲ କରିବାର ପ୍ରଥା ରହିଛି। ହେଲେ ଏହାକୁ ବିରୋଧ କରି ଆସୁଛି ଅନ୍ତର୍ଜାତୀୟ ଜୀବପ୍ରେମୀ ସଂଗଠନ ପେଟା। ସଂଗଠନ ପକ୍ଷରୁ କେରଳରେ ହାତୀକୁ ବନ୍ଦୀ କରି ରଖିବା ଏବଂ ଜୋର ଜବରଦସ୍ତ ବିଭିନ୍ନ ପର୍ବରେ ସାମିଲ କରିବାକୁ ମଧ୍ୟ ବିରୋଧ କରାଯାଉଛି। ତେଣୁ ଯେପରି ହାତୀମାନେ ଅତ୍ୟାଚାରର ଶିକାର ନ ହେବେ ଏବଂ ଏପଟେ ଶହ ଶହ ବର୍ଷର ପରମ୍ପରା ମଧ୍ୟ ରକ୍ଷା ହୋଇପାରିବ, ସେଥିପାଇଁ ଏହି ମେସିନ୍ ହାତୀକୁ ପେଟା ପକ୍ଷରୁ କେରଳର ତ୍ରିଶୂର ସ୍ଥିତ ଇରିଞ୍ଜିଦାପିଲି ଶ୍ରୀକୃଷ୍ଣ ମନ୍ଦିରକୁ ଦାନ କରାଯାଇଛି। ପ୍ରାୟ 11 ଫୁଟ ଉଚ୍ଚତା ଏବଂ 8 କ୍ୱିଣ୍ଟାଲ ଓଜନର ଏହି ମେସିନ୍ ହାତୀଟି ବିଦ୍ୟୁତ୍ ସାହାଯ୍ୟରେ କାନ, ଲାଞ୍ଜ, ପାଟି, ଆଖି, ମୁଣ୍ଡ ଏବଂ ଶୁଣ୍ଢ ହଲାଇପାରେ। ଗୋଡ଼ ତଳେ ଚକ ଲାଗିଥିବାରୁ ଏହା ଚାଲିବା ଭଳି ମଧ୍ୟ ଦେଖାଯାଏ।
ମେକାନିକାଲ ମାନେ ମୋଟର ଦ୍ୱାରା ଚାଳିତ ଏବଂ ଦେଖାଯାଉଛି ହାତୀ ଭଳିଆ ରୂପ ତାକୁ ଦିଆଯାଇଛି ଫାଇବର ଗ୍ଲାସ୍ କୋଟିଂରେ। ଲୋକ ଜାଣିବେ ଯେ ଗୋଟେ ଦୂରରୁ ଯିଏ ଦେଖିବ, ସେ ଭାବିବେ ଯେ ହାତୀ ଆକ୍ଚୁଆଲି କରୁଛି। ହେଲେ ଉଭୟ ହାତୀମାନଙ୍କୁ ବି ଭଲ ହେଲା, କାରଣ ହାତୀମାନଙ୍କୁ ଏଇଭଳିଆ ଷ୍ଟ୍ରେସ୍କୁ ଆଉ ତାଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବନି। ବଡ଼ କଥା ଯେ ମନ୍ଦିର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମାନିଗଲେ ଯେ ଏଇଟା ହେଲେ ପ୍ରକୃତରେ ଏଇଟା ସବୁଠୁ ଭଲ ବାଟ, ହାତୀମାନଙ୍କୁ ବି ଅସୁବିଧା ନାହିଁ, ଲୋକଙ୍କୁ ବି ଅସୁବିଧା ନାହିଁ। ଏବଂ ମୁଁ ଖୁସି ଯେ ଏଇଟା ସେମାନେ ଆଡପ୍ସନ୍ କରିକି କେରଳରେ ଆରମ୍ଭ କରିଦେଇଛନ୍ତି।
କେରଳର ବିଭିନ୍ନ ପୂଜା ପାର୍ବଣରେ ହାତୀ ଦ୍ୱାରା ଦେବାଦେବୀଙ୍କ ପୂଜାର୍ଚ୍ଚନାର ଶହ ଶହ ବର୍ଷର ପରମ୍ପରା ରହିଛି। କେରଳବାସୀଙ୍କର ଏ ପରମ୍ପରା କିନ୍ତୁ ହାତୀଙ୍କ ପାଇଁ ନିଷ୍ଠୁରତା ଏବଂ ନିର୍ଯାତନା ବୋଲି ପେଟା ଦାବି କରି ଆସୁଛି। ବାଦ୍ୟଯନ୍ତ୍ରର ତୀବ୍ର ଶବ୍ଦ ହାତୀକୁ ଖୁବ୍ କଷ୍ଟ ଦେଇଥାଏ। କିଛି ମନ୍ଦିରରେ ହାତୀଗୁଡ଼ିକୁ ଶିକୁଳିରେ ବାନ୍ଧି ବନ୍ଦୀ କରି ରଖାଯାଏ। ଏହି ସମୟରେ ବହୁ ହାତୀ କ୍ଷତାକ୍ତ ହୋଇ କିମ୍ବା ରୋଗର ଶିକାର ହୋଇ ପ୍ରାଣ ହରାଉଥିବା ଅଭିଯୋଗ ହୁଏ। ତାଛଡ଼ା ପୂଜା ପାର୍ବଣରେ ହାତୀଙ୍କୁ ସାମିଲ କରିବା ପାଇଁ କେରଳକୁ ବାହାର ରାଜ୍ୟରୁ ହାତୀ ବେଆଇନ ଭାବରେ ଚାଲାଣ ହେଉଥିବା ମଧ୍ୟ ଅଭିଯୋଗ ହୁଏ। ଏସବୁ ଦୃଷ୍ଟିରୁ ଜୀବନ୍ତ ହାତୀ ପ୍ରତି କ୍ରୂର ନ ହୋଇ ରୋବୋଟ ହାତୀକୁ ପୂଜାର୍ଚ୍ଚନାରେ ସାମିଲ କରିବା ପାଇଁ କେରଳର ସବୁ ମନ୍ଦିରକୁ ନିବେଦନ କରିଛି ପେଟା। ବ୍ୟୁରୋ ରିପୋର୍ଟ, ଓଟିଭି।